ଘରେ ଦୁଇଥର ଚୋରିର ଆଟେମ୍ପ୍ଟ ହେଲା। ଏଇ ଅଗଷ୍ଟ 18 ତାରିଖ ଦିନ ମୁଁ ଅଫିସ୍ ଯାଇଥିବା ସମୟରେ ଆଫ୍ଟରନୁନ୍ ଟାଇମ୍ରେ 3ଟାରୁ 4ଟା ପାଖାପାଖି ଚୋରି ହେଇଥିଲା। ତ ମୁଁ ଇଭିନିଂରେ ଫେରିଲା ପରେ ଜିନିଷ ଜାଣିଲି, ଇଭେନ୍ ହଜବେଣ୍ଡ ବି ଡ୍ୟୁଟିରେ ଥିଲେ। ତ ଆମେ ସେଇଦିନ ବହୁତ ପ୍ୟାନିକ୍ ଷ୍ଟେଜ୍ରେ ଥିଲୁ। ତ ତାପରେ ଇମିଡ଼ିଏଟ୍ ସିକ୍ୟୁରିଟି ରିଜନ୍ସ ପାଇଁ ତା ନେକ୍ସଟ ଡେ ଓନ୍ଲି ଆମେ CCTV install କରିଥିଲୁ।
ଓକେ।
ସେଦିନ ହାରାହାରି 3 ଲକ୍ଷ ଉପରେ ଜୁଏଲେରୀ ଆଣ୍ଡ ସବୁ କ୍ୟାସ୍ ଏବଭ୍ ମୋର ଚୋରି ହେଇଛି।
Cash, gadgets like hard drive ହେଲା,
gadget, hard drive ବି ଥିଲା ମୋର, ଅଫିସିଆଲ ଡକୁମେଣ୍ଟସ୍, ପର୍ସନାଲ ଫଟୋଜ୍ ସବୁ ଥିଲା।
ଡକୁମେଣ୍ଟ।
4 TB ସେଟା ବି ମୋର ସେଦିନ ହ୍ୟାମ୍ପର ହେଇଛି। ଦେନ୍ ତାପରେ ତ ମୁଁ ଭାବିଲି CCTV install କଲି, କିଛି ତ ସେଫ୍ଟି ରହିବ। ତ ନେକ୍ସଟ ଆଜ୍ ୟୁଜୁଆଲ୍ ଅଫିସ୍ ସବୁ କଣ୍ଟିନ୍ୟୁ କରୁଥିଲି।
ଆଜ୍ଞା।
ଦେନ୍ କାଲି ହିଁ ରିସେଣ୍ଟ ଏଇ ଜିନିଷଟା ଏଗେନ୍ ରିପିଟ୍ ହେଲା।
ଓକେ।
ସୋ କାଲି ଏଇଟା ମୁଁ ତ ଆସିଲି ଇଭିନିଂରେ,
କାଲି ଏଇଟା ମ୍ୟାଡ଼ାମ୍ କେତେବେଳେ ହେଇଛି?
ଆମେ ଇଭିନିଂରେ ଆସିଲୁ, ଇଭିନିଂରେ ଆସିଲା ବେଳକୁ ଦେଖିଲୁ।
ନା ସାର୍, ମ୍ୟାଡ଼ାମ୍ କହିସାରିଲା ପରେ ଆମେ ଯିବା ସାର୍।
ସେଇ 12ଟାରୁ 2ଟା ଟାଇମ୍, ଲଞ୍ଚ ଆୱାର ଟାଇମ୍।
ଆପଣ ଥାନ୍ତୁ, ଘରେ କେହି ନଥିଲେ?
ନା, ଘରେ କିଏ ନଥିଲେ।
ମ୍ୟାଡ଼ାମ୍, କ'ଣ ଲାଗୁଛି, ଦି ଦି ଥର 12 ଦିନ ଗ୍ୟାପ୍ ଭିତରେ ଦି ଦି ଥର ଚୋରି, ପୁଣି that too CCTV footage, CCTV ଲଗେଇଲା ପରେ ବି ଚୋର ଆଟେମ୍ପ୍ଟ ନେଉଛନ୍ତି?
ଆଉ ଦିନ ବେଳେ ହେଉଛି।
ଦିନ ବେଳେ ଡିଭାଇସ୍ ନେଇକି ଯାଉଛନ୍ତି ସେମାନେ, ମାନେ ଲକ୍ ଯେଉଁ ରେଟ୍ରେ ତାଡ଼ିଛନ୍ତି ସେମାନେ, they are professional only, so ସେମାନେ କହିପାରିବେନି।
ସିସିଟିଭିରେ ଆସିଛି କେତେ ଜଣ ଆସିଛନ୍ତି ବୋଲି?
CCTV.
Device ହିଁ ନାହିଁ, ବ୍ୟାକଅପ୍ ହାର୍ଡ ଡିସ୍କ ନେଇଯାଇଛି ନା।
ହାର୍ଡ ଡିସ୍କ ନେଇ ଯେ ପୁଲିସ କ'ଣ କହିବେ?
ସେଇଟା କୁହନ୍ତୁ ମ୍ୟାଡ଼ାମ୍, କୁହନ୍ତୁ।
ଗୋଟେ ରାଜଧାନୀରେ କ'ଣ ମାନେ ଲୋକ ସୁରକ୍ଷା ପାଇଁ ବି ବ୍ୟବସ୍ଥା କରୁଛନ୍ତି, ତାକୁ ବି ଚୋରଟା ମାନେ ଖାତିର କରି କରୁନାହାନ୍ତି।
ବିଶୃଙ୍ଖଳା ଆଜ୍ଞା ବଢ଼ି ଚାଲିଛି, ସେଟା ତ ମୁଁ କିଛି କହିପାରିବିନି, କିନ୍ତୁ ପୋଲିସ ତାର ଯେତିକି ଷ୍ଟେପ୍ସ ନେବା, ଇମିଡ଼ିଏଟ୍ ଷ୍ଟେପ୍ସ ସେ ନେଇଛି। 10 ଦିନ ଇଣ୍ଟରଭାଲରେ ସେକେଣ୍ଡ ଚୋରିଟା ବି ମୋତେ ବି ଅନଆକ୍ସେପ୍ଟେବଲ୍। ସୋ
କ'ଣ ସନ୍ଦେହ କରୁଛନ୍ତି ମ୍ୟାଡ଼ାମ୍ ଆପଣ?
ଆପଣଙ୍କୁ କିଏ ଗୋଟେ ଟାର୍ଗେଟ କରିକି ଏମିତି କରୁଛି କି?
ରିଜନ୍ ହେଇଥାଇପାରେ, ମୁଁ ସିଓର ନାହିଁ, ହେଇଥାଇପାରେ। ଯେହେତୁ ଦେଖୁଛନ୍ତି ସରକାରୀ ଅଫିସର ରହୁଛନ୍ତି, 2 ଜଣ ହଜବେଣ୍ଡ ୱାଇଫ୍ ବାହାରେ ସର୍ଭିସ୍ କରୁଛନ୍ତି, ତ ସେମାନେ ଟାର୍ଗେଟ୍ କରିଥାଇପାରନ୍ତି ଯେହେତୁ ଘରଟା।
ଆପଣ କ'ଣ ସୁରକ୍ଷା ଲୋଡ଼ିବେ କି? କାରଣ ଦି ଦିଟା ଆଟେମ୍ପ୍ଟ ହେଲାଣି।
ନିହାତି ଭାବରେ
କ'ଣ ଆପଣ କ'ଣ ସୁରକ୍ଷା ଲୋଡ଼ିବେ ମାଗୁଛନ୍ତି କି ନା କ'ଣ
ପର୍ସନାଲ ଯୋଉଠି ସିକ୍ୟୁରିଟି ଇସ୍ୟୁଜ୍ ରହିବ ତ ସେଇ ଜାଗାରେ ଆଉ ତ ନେକ୍ସଟ ଟାଇମ୍ 2ଟା ଆଟେମ୍ପ୍ଟ ହେଇସାରିଲାଣି ମାନେ ତ ମୁଁ ସେଇ ଜାଗାରେ ରହିବାକୁ ପ୍ରିଫର କରିବିନି।
କ'ଣ ଚାହୁଁଛନ୍ତି?
ବଟ୍ ଏଇଟା କେତେ ଦୂର ଏଇ ସୁରକ୍ଷାଟା ମାନେ ମୋତେ ମିଳିବ ବି ମୁଁ ବି
ପୋଲିସ ତ ଚୋରକୁ ଧରିବ, କିନ୍ତୁ ସେଫ୍ଟି ପଏଣ୍ଟ ଅଫ ଭ୍ୟୁରୁ ଆପଣ କିଛି ସୁରକ୍ଷା ଆପଣ ଚାହିଁବେ?
ଘରେ ଥିଲାବେଳେ ବି ତ ଆଟାକ୍ କରିପାରନ୍ତି।
ଘର ଥିଲାବେଳେ ବି ସେମାନେ ଆଟାକ୍ କରିପାରନ୍ତି, କିଛି ବି ତାଙ୍କ ଉପରେ ଆଉ ମୋର ଟ୍ରଷ୍ଟ ଆସୁନି। ମାନେ
କ'ଣ ସନ୍ଦେହ ହେଉଛି ମ୍ୟାଡ଼ାମ୍, ଯେହେତୁ ଆଖପାଖ ବସ୍ତି ବସ୍ତି ଅଛି, ବସ୍ତି ପିଲାଙ୍କ ଗୋଟେ ଏରିଆ।
ହେଇଥାଇପାରେ ସେ, ଏଠି ତ ଶୁଣିବାକୁ ମିଳୁଛି ବହୁତ ସେଇଭଳିଆ ପିଲା ବି ବୁଲୁଛନ୍ତି, ଟାର୍ଗେଟ୍ କରୁଥିବେ, ଆବ୍ୟୁଜିଂ ଡ୍ରଗ୍ ଯେଉଁମାନେ ସବୁ ଅଛନ୍ତି ସେମାନେ ହେଇଥାଇପାରନ୍ତି।
ଯେଉଁମାନେ ଡ୍ରଗ୍ ଆବ୍ୟୁଜ୍ କରୁଛନ୍ତି।
ଆପଣ ପର୍ସନାଲ ସୁରକ୍ଷା କିଛି ଚାହିଁବେ, ମାନେ ଘର ପାଇଁ ନା କ'ଣ ସେମିତି?
ନିହାତି ଭାବରେ ମୁଁ ସେଫ୍ଟି କ୍ୱାର୍ଟର୍ସକୁ ସିଫ୍ଟ କରିବାକୁ ଚାହିଁବି, ମୁଁ ଗୋଟେ ସେଫ୍ଟି ମାନେ ସିକ୍ୟୁରିଟି ଗାର୍ଡ଼ ବି ପ୍ରିଫର୍ କରିବି ତାକୁ ରଖିବା ପାଇଁ।
ଓକେ।
ଆଉ ପୋଲିସ ତାର ବହୁତ ଜଲ୍ଦି ଭାବେ ଦୃଢ଼ ଆକ୍ସନ୍ ନେଉ, ମୁଁ ଏଇଟା ବହୁତ ଦାବି କରିବି ପୋଲିସ ଆଗରେ। କାରଣ ରାମ୍ପାଣ୍ଟ ଏଇ ଜିନିଷଟା ମୋ ପାଇଁ ଆଜି ଅଛି, କାଲିକି ଆଉ କାହା ଘରେ ବି ଏଇ ଜିନିଷ ହେଇପାରେ। ଆମେ ସରକାରୀ ଚାକିରି କରିଛୁ, ଆମେ ତା ମାନେ ନୁହେଁ ଯେ ଘରେ ବହୁତ ସମୟ ରହିପାରିବୁ।
ମ୍ୟାଡ଼ାମ୍, ସେକେଣ୍ଡ ଟାଇମ୍ ସବୁ କ'ଣ କ'ଣ ଚୋରି ହେଲା?
ସେକେଣ୍ଡ ଟାଇମ୍ ମୋର ଗ୍ୟାଜେଟ୍ସ ଲାଇକ୍ ମୋର ସାଉଣ୍ଡ ବକ୍ସ, ଆମର ମେସିନ୍, CCTV ମେସିନ୍ର ଡିଭାଇସଟା, ଘଣ୍ଟା ସବୁ କଷ୍ଟଲି ଘଣ୍ଟା ଥିଲା, କ୍ୟାସ୍ କିଛି ଥିଲା, ଘର ଯେତିକି ଖର୍ଚ୍ଚ କରୁ।
ଘଣ୍ଟା ସବୁ, କ୍ୟାସ୍।
କେତେ ଟଙ୍କା ହବ ଆନୁମାନିକ ମୂଲ୍ୟ ଦ୍ୱିତୀୟ ଥର?
ଦ୍ୱିତୀୟ ଥର 30,000 ଏବଭ୍ କ୍ୟାସ୍ ଥିଲା, ତାପରେ ଗ୍ୟାଜେଟ୍ ସବୁ ଆକୁମୁଲେଟ୍ କଲେ ଆରାଉଣ୍ଡ ସେଇ 40,000 ଏବଭ୍ ହେବ,
ମାନେ ଠିକ୍ ଫାର୍ଷ୍ଟ 3 ଲକ୍ଷ, ଏଥର ଲକ୍ଷେ।
ଓକେ।
ସେଇ ଆରାଉଣ୍ଡ ହେବ।
ତ ଏଇ ଜିନିଷ ଲାଇକ୍ ବର୍ଗଲାରୀ ଆଉ ଥେଫ୍ଟ ରେଗୁଲାରଲି ହେଇ ଚାଲୁଛି।
ହେଲା।
ମାନେ ଫର୍ଷ୍ଟ ଟାଇମ୍ ହେଲା, ତା 2 ଦିନ ପୂର୍ବରୁ ଆସିଥିଲେ 2 ଜଣ ପିଲା, ସେମାନେ ନିଶାରେ ବି ଥିଲେ।